ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ 5 ଦିନ ଯାଏଁ ପ୍ରବଳ ବର୍ଷା ହେବାର ଆଶଙ୍କା, ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଥିବା ଘୂର୍ଣ୍ଣିବଳୟ ଯୋଗୁଁ ଓଡ଼ିଶା ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଅଛି। ଏଥିସହ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ରହିଅଛି। ଏହା ପ୍ରଭାବରେ ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟରେ ଜାରି ରହିବ ଭଲ ବର୍ଷା। ସେହିପରି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କାଟି ରହିଅଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 24 ଘଣ୍ଟା ଯାଏଁ ସାତଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଜି ସକାଳ 8ଟା 30 ଯାଏଁ କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ବରଗଡ଼ର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଅଛି। ଅତି ପ୍ରବଳ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ମାଟି ଧସିପାରେ। ସେହିପରି ତଳିଆ ଅଞ୍ଚଳ ଜଳାର୍ଣ୍ଣବ ମଧ୍ୟ ହୋଇପାରେ। କଚା ରାସ୍ତା ବର୍ଷା ଯୋଗୁଁ ଧୋଇଯିବାର ଆଶଙ୍କା ଥିବାରୁ ସମସ୍ତ ସତର୍କ ରହିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଅଛି। ତେବେ ବଲାଙ୍ଗୀର, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ସମ୍ବଲପୁର, ସୋନପୁର, ବୌଦ୍ଧ, କଳାହାଣ୍ଡି ପାଇଁ ହଳଦିଆ ସତର୍କ ସୂଚନାଟି ଜାରି କରାଯାଇଅଛି। ଏହିସବୁ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ଆଜି ସକାଳ 8:30 ଯାଏଁ ପ୍ରବଳ ବର୍ଷାର ଆଶଙ୍କାଟି ରହିଅଛି। ପରବର୍ତ୍ତୀ ଖବର, ସରକାରୀ ବିଦ୍ୟାଳୟରେ ରବିବାର ନୁହେଁ, ଶୁକ୍ରବାର ଦିନ ସାପ୍ତାହିକ ଛୁଟି, ଜାଣନ୍ତୁ କ'ଣ ରହିଛି ପୁରା ଖବର। ତେବେ ଦେଶ ତଥା ବିଦେଶରେ ସମସ୍ତ ବିଦ୍ୟାଳୟମାନଙ୍କରେ ପ୍ରତ୍ୟେକ ରବିବାର ଛୁଟି ହୋଇଥାଏ, ଏହା ସମସ୍ତେ ଜାଣନ୍ତି। କିନ୍ତୁ ଝାଡ଼ଖଣ୍ଡର କିଛି ଜିଲ୍ଲାରେ ବିଦ୍ୟାଳୟମାନଙ୍କରେ ରବିବାର ବଦଳରେ ଶୁକ୍ରବାର ଛୁଟି ରହୁଥିବା ଦେଖିବାକୁ ମିଳିଅଛି। ତେବେ ଏମିତି କିଛି କରି ଜମତରା ଜିଲ୍ଲାର ସ୍ଥାନୀୟ ଲୋକମାନେ ସରକାରୀ ନିୟମ ଭଙ୍ଗ କରିଛନ୍ତି ଏବଂ ବିଦ୍ୟାଳୟଗୁଡ଼ିକ ଉପରେ ମନମୁଖୀ ନିୟମ ଲାଗୁ କରିଛନ୍ତି। ସରକାରୀ ନିୟମ ଅନୁଯାୟୀ ଏହି ଅଞ୍ଚଳରେ ଶହ ଶହ ବିଦ୍ୟାଳୟ ରବିବାର ଏକ ସାପ୍ତାହିକ ଛୁଟି ନୁହେଁ, କିନ୍ତୁ ଶୁକ୍ରବାର ଜୁମା ଏକ ଛୁଟି ଦିନ ଅଟେ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଏହି ଅଞ୍ଚଳରେ କିଛି ମୁସଲମାନ ଯୁବକ ଦୁଇରୁ ତିନି ବିଦ୍ୟାଳୟରେ ନିୟମ ପରିବର୍ତ୍ତନ କରିବା ଆରମ୍ଭ କରିଥିଲେ। ତାପରେ ଏହି ଅବଧିତା 100ରୁ ଅଧିକ ବିଦ୍ୟାଳୟରେ ପହଞ୍ଚିଗଲା। ଏହି ଯୁବକମାନେ ବିଦ୍ୟାଳୟ ପରିଚାଳନା ଉପରେ ଚାପ ପକାଉଛନ୍ତି ଯେ ଏହି ଅଞ୍ଚଳରେ 70%ରୁ ଅଧିକ ମୁସଲମାନ ଜନସଂଖ୍ୟା ଅଛନ୍ତି ଏବଂ ବିଦ୍ୟାଳୟରେ ଅଧିକ ମୁସଲମାନ ପିଲା ଅଛନ୍ତି, ତେଣୁ ରବିବାର ଦିନ ଅଧ୍ୟୟନ ହେବ ଏବଂ ଶୁକ୍ରବାର ଦିନ ଛୁଟି ରହିବ। ଆଶ୍ଚର୍ଯ୍ୟର କଥା ହେଉଛି, ଉର୍ଦ୍ଦୁ ଶବ୍ଦ ମଧ୍ୟ ଏହି ଅଞ୍ଚଳର ଅନେକ ବିଦ୍ୟାଳୟର ନାମରେ ଯୋଡ଼ି ହେଉଛି, ଯେତେବେଳେ କି ଏହି ବିଦ୍ୟାଳୟଗୁଡ଼ିକରେ ଉର୍ଦ୍ଦୁ ଶିକ୍ଷାଦାନ କରାଯାଏ ନାହିଁ କିମ୍ବା ସେଠାରେ କୌଣସି ଉର୍ଦ୍ଦୁ ଶିକ୍ଷକ ନାହାନ୍ତି। ଅଧିକାରୀମାନଙ୍କ ପାଖରେ ସମ୍ପର୍କରେ କୌଣସି ସୂଚନା ନାହିଁ। ପରବର୍ତ୍ତୀ ଖବର, ପୁଣି ଆସିଲା ଖୁସି ଖବର, ପୁଣି ଥରେ କମିଗଲା ଖାଇବା ତେଲର ଦର। ତେବେ ବଜାର ବଢ଼ୁଥିବା ଅହେତୁକ ତେଲ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଥିବା ଗ୍ରାହକମାନଙ୍କ ପାଇଁ ଖୁସି ଖବର ଆସିଅଛି। ପୁଣି କମିଲା ଖାଇବା ତେଲର ଦାମ। ମଦର dairy company soybean rice brand ତେଲର ମୂଲ୍ୟ ହ୍ରାସ କରିଅଛି। ତେଲର ଲିଟର ପ୍ରତି 14 ଟଙ୍କା ହ୍ରାସ କରିଛି କମ୍ପାନୀ। ତେବେ ଏହି ମୂଲ୍ୟ ଆସନ୍ତା ସପ୍ତାହରେ ତେଲ ବଜାରକୁ ଆସିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ମିଳିଅଛି। କିଛି ଦିନ ତଳେ ଖାଇବା ତେଲ ସୋରିଷ ରିଫାଇନ୍ ତେଲର ମୂଲ୍ୟ ହ୍ରାସ କରିଥିଲା କମ୍ପାନୀ। ତେବେ କେତେ ହେବ ନୂଆ ମୂଲ୍ୟ, ଆସନ୍ତୁ ଜାଣିବା। ମୂଲ୍ୟ ହ୍ରାସ ପରେ ଧାରା ରିଫାଇଣ୍ଡ ସୋୟାବିନ୍ ତେଲ ପଲିପ୍ୟାକ୍ ଲିଟର ପ୍ରତି 194 ଟଙ୍କାରୁ ହ୍ରାସ ପାଇ 180 ଟଙ୍କାରେ ବିକ୍ରି ହେବ। ଧାରା ରିଫାଇଣ୍ଡ ଚାଉଳ ଭୁସି ପଲିପ୍ୟାକ୍ ତେଲର ମୂଲ୍ୟ 194 ଟଙ୍କାରୁ 185 ଟଙ୍କା ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢ଼ିବ ସରକାରୀ ଚାକିରିଆଙ୍କ ଦରମା, ସପ୍ତମ ପେ କମିଶନ ହେବ ଲାଗୁ। ତେବେ ଖୁବ୍ ଶୀଘ୍ର କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ମିଳିପାରେ ଖୁସି ଖବର। ଚଳିତ ମାସ ଶେଷ ଆଡ଼କୁ ସରକାରୀ କେନ୍ଦ୍ରୀୟ କର୍ମଚାରୀଙ୍କୁ ଉପହାର ଦେଇପାରନ୍ତି। ମିଳିଥିବା ସୂଚନା ଅନୁସାରେ ଜୁଲାଇ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ମାଡ଼କୁ ଦୃଷ୍ଟିରେ ରଖି ସରକାର ଖୁବ୍ ଶୀଘ୍ର ବେତନ ବୃଦ୍ଧି କରିବେ ବୋଲି କର୍ମଚାରୀମାନେ ଆଶା ରଖିଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ 34% ହାରରେ ଡିଏ ମିଳୁଅଛି। ଚଳିତ ବର୍ଷ ମାର୍ଚ୍ଚରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ 3% ଡିଏ ବୃଦ୍ଧି ପାଇଥିଲା। ଶୁଣିବାକୁ ମିଳିଅଛି, ପୁଣି 5% ଡିଏ ବୃଦ୍ଧି ପାଇପାରେ। ଯଦି 5% ଡିଏ ବୃଦ୍ଧି ହୁଏ, ତାହେଲେ କେନ୍ଦ୍ର କର୍ମଚାରୀ ଡିଏ 34% ବୃଦ୍ଧି ପାଇ 39% ହୋଇଯିବ ବୋଲି ଜଣାପଡ଼ିଅଛି। ତେବେ ଚଳିତ ମାସ ପ୍ରାରମ୍ଭରୁ ଡିଏ ବୃଦ୍ଧି ପାଇବ ବୋଲି କର୍ମଚାରୀମାନେ ଆଶା ରଖିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ଏପରି କିଛି ଘୋଷଣା କରାଯାଇ ନାହିଁ। ଏବେ କୁହାଯାଉଅଛି ଯେ ଜୁଲାଇ 31 ଆଡ଼କୁ ଡିଏ ବୃଦ୍ଧି କରାଯାଇପାରେ। ପରବର୍ତ୍ତୀ ଖବର, ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି, ପ୍ରବଳ ଛେଚିବ। ତେବେ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଅଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନଟି କରିଅଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଅଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଲଘୁଚାପ କ୍ଷେତ୍ରଟି ଉତ୍ତର ପଶ୍ଚିମ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଅଛି। ଏହା ସମୁଦ୍ର ଉପରେ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ରହିଅଛି। ଏହା ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଥିଲା। ତେବେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପୁଣି ଥରେ ବର୍ଷା ହେବାର ଅନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଖୁସି ଖବର, କମିଲା ସୁନାର ଦର। ତେବେ ଯଦି ଆପଣ ସୁନା ଏବଂ ରୂପା କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଅଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 46,580 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,850 ଟଙ୍କା ରହିଅଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 46,850 ଟଙ୍କା ଓ 51,110 ଟଙ୍କା ରହିଅଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ କିନ୍ତୁ ବଢ଼ିଅଛି। ଆଜି ରୂପା କିଲୋଗ୍ରାମ ପ୍ରତି 100 ଟଙ୍କା ବଢ଼ି 57,000 ଟଙ୍କା ରହିଥିବା ନେଇ ରେକର୍ଡ କରାଯାଇଅଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଅଛି। ମୁମ୍ବାଇର 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,850 ଟଙ୍କା ଓ 51,110 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,850 ଟଙ୍କା ଓ 51,110 ଟଙ୍କା ରହିଅଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇର 22 କ୍ୟାରେଟ୍ର ମୂଲ୍ୟ 47,920 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ମୂଲ୍ୟ 52,285 ଟଙ୍କା ଥିବା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ପ୍ରତିରକ୍ଷା ରପ୍ତାନୀରେ ଭାରତର ରେକର୍ଡ, ଗୋଟିଏ ବର୍ଷରେ 13,000 କୋଟି ଛୁଇଁଲା। ତେବେ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ଭାରତର ପ୍ରୟାସ କ୍ରମାଗତ ଭାବରେ ବୃଦ୍ଧି ପାଉଅଛି। ବିଶେଷ କରି ଘରୋଇ ଟେକ୍ନୋଲୋଜି ବିକାଶ ଏବଂ ଏହାକୁ ବିଶ୍ୱସ୍ତରୀୟ କରିବାର ଉଦ୍ୟମ ଅନ୍ତର୍ଗତ ଦେଶରେ ପ୍ରତିରକ୍ଷା କ୍ଷେତ୍ର କ୍ରମାଗତ ଭାବରେ ଅଗ୍ରଗତି କରୁଅଛି। 2021-22ର ଆର୍ଥିକ ବର୍ଷ ପାଇଁ ପ୍ରତିରକ୍ଷା ରପ୍ତାନୀ ଭାରତରେ ରେକର୍ଡ କରିଅଛି। ଗୋଟିଏ ବର୍ଷ ମଧ୍ୟରେ ଭାରତର ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ 13,000 କୋଟି ଟଙ୍କା ଛୁଇଁଅଛି। 2020-21 ଆର୍ଥିକ ବର୍ଷ ତୁଳନାରେ ଏହା 54.1% ବୃଦ୍ଧି ପାଇଅଛି। ତେବେ ଏକ ଆଶ୍ଚର୍ଯ୍ୟଜନକର କଥା ହେଉଛି, ମୋଟ ରପ୍ତାନୀ 70% ବେସରକାରୀ କ୍ଷେତ୍ର ହୋଇଥିବା ବେଳେ ରପ୍ତାନୀର ମାତ୍ର 30% ସରକାରୀ କ୍ଷେତ୍ର ଦ୍ୱାରା ହୋଇପଡ଼ିଅଛି। ପ୍ରତିରକ୍ଷା ଉତ୍ପାଦନର ବିଭାଗର ଅତିରିକ୍ତ ସଚିବ ସଞ୍ଜୟ କୁମାର ଜାଜୁଙ୍କ ଅନୁଯାୟୀ, ଦେଶର ପ୍ରତିରକ୍ଷା ରପ୍ତାନୀ ମୁଖ୍ୟତଃ ଆମେରିକାର ଫିଲିପାଇନ୍ସ, ଦକ୍ଷିଣ ପୂର୍ବ ଏସିଆ, ମଧ୍ୟ ପୂର୍ବ ଏବଂ ଆଫ୍ରିକା ଦେଶକୁ ଯାଇଥାଏ। ପରବର୍ତ୍ତୀ ଖବର, 1,25,000 ଟପିଲା ସକ୍ରିୟ ମାମଲା। ତେବେ ଦେଶରେ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଆତଙ୍କ ସୃଷ୍ଟି ହୋଇଅଛି। ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ଦିନେ ବଢ଼ୁଅଛି। ସକ୍ରିୟ ମାମଲା ସହିତ ଦୈନିକ ସଂକ୍ରମଣ ବଢ଼ୁଥିବା ପୁଣି ସ୍ଥିତି ଅଣାୟତ୍ତ ମୁହଁ ହେବାରେ ଲାଗିଅଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 18,840ରେ ପହଞ୍ଚିଅଛି। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 43ରେ ପହଞ୍ଚି ସାରିଅଛି। ଏହି ସମୟରେ ସକ୍ରିୟ ମାମଲା 1,25,000 ଟପିଅଛି। ଗତ 24 ଘଣ୍ଟାରେ 1,25,028ରେ ପହଞ୍ଚିଅଛି। ଏଭଳି ଜାରି ରହିଲେ ଚଳିତ ସପ୍ତାହରେ ଏହା 1,50,000 ଛୁଇଁବାର ଆଶଙ୍କାଟି ଅଧିକ ରହିଅଛି। ସେହିପରି 24 ଘଣ୍ଟାରେ 16,104 ଜଣ ସୁସ୍ଥ ରହିଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର ମାସରେ ଦରଦାମ ବୃଦ୍ଧିରୁ ମିଳିପାରେ ମୁକ୍ତି, ଆରବିଆଇ ଗଭର୍ଣ୍ଣରଙ୍କ ସୂଚନା। ତେବେ ଅକ୍ଟୋବର 2022ରୁ ସାଧାରଣ ଲୋକଙ୍କ ଦରଦାମ ବୃଦ୍ଧି ମୁକ୍ତି ପାଇବେ ବୋଲି ଆଶା ରଖାଯାଇଅଛି। ଏ ସମ୍ପର୍କରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 2022-23ର ଆର୍ଥିକ ବର୍ଷର ଦ୍ୱିତୀୟାର୍ଦ୍ଧରେ ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ଦରଦାମ ହ୍ରାସ ପାଇବ ବୋଲି ଆଶା କରାଯାଉଅଛି, ଯାହା ଅର୍ଥନୀତିର ସମସ୍ୟାକୁ ଦୂର କରିବ। ସେ ସୂଚାଇ ଦେଇଛନ୍ତି ଯେ ଦରଦାମ ହ୍ରାସ ପାଇବା ପରେ ଆରବିଆଇର କଠୋର ମୁଦ୍ରା ନୀତି ନିଷ୍ପତ୍ତି ନେବାର ଆଉ ଏକ ଆବଶ୍ୟକତା ରହିବ ନାହିଁ। ଆରବିଆଇ ଗଭର୍ଣ୍ଣର କହିଛନ୍ତି ଯେ ବର୍ତ୍ତମାନ ଯୋଗାଣ କ୍ଷେତ୍ରରେ ସୁଧାର ହୋଇପାରିଅଛି। 2022-23 ଆର୍ଥିକ ବର୍ଷର ପ୍ରଥମ ତ୍ରୟ ମାସର ଏପ୍ରିଲରୁ ଜୁନ୍ ମଧ୍ୟରେ ଅର୍ଥନୀତିର ଏକ ଭଲ ପୁନରୁଦ୍ଧାର ସୂଚାଉଅଛି। ଆମେ ଆଶା କରୁଛୁ 2022-23ର ଦ୍ୱିତୀୟାର୍ଦ୍ଧରେ ମୁଦ୍ରାସ୍ଫୀତି ମଧ୍ୟମ କମ୍ ହେବ। ଯୋଗାଣ ଶୃଙ୍ଖଳା ସମସ୍ୟା, ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଏବଂ ରୁଷିଆର ଆକ୍ରମଣ ଯୋଗୁଁ ସମଗ୍ର ବିଶ୍ୱରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକରେ ହନ୍ତସନ୍ତ ହେଉଛନ୍ତି। ଏହିସବୁ କାରଣରୁ ଭାରତର ମୁଦ୍ରାସ୍ଫୀତି ହାର ଚଳିତ ବର୍ଷ ଆରମ୍ଭରୁ ଆରବିଆଇର ସହନଶୀଳତା ସ୍ତରରୁ 6% ଉପରେ ରହିଅଛି, ଯେଉଁଥିପାଇଁ ଆରବିଆଇକୁ ରେପୋ ରେଟ୍ ହାରକୁ 90 ଆଧାରରେ ପଏଣ୍ଟରେ ବୃଦ୍ଧି କରିବାକୁ ପଡ଼ିଅଛି। ପରବର୍ତ୍ତୀ ଖବର, ଏଣିକି ମାସ୍କ ନ ପିନ୍ଧିଲେ ହେବ କାର୍ଯ୍ୟାନୁଷ୍ଠାନ, ପୂର୍ବ ଭଳି କଟାଯିବ ଫାଇନ୍, ଭୁବନେଶ୍ୱର ମେୟର କହିଲେ। ଏଣିକି ମାସ୍କ ନ ପିନ୍ଧିଲେ ହେବ କାର୍ଯ୍ୟାନୁଷ୍ଠାନ, ପୂର୍ବ ଭଳି କଟାଯିବ ଫାଇନ୍। ଭୁବନେଶ୍ୱରରେ ବଢ଼ୁଥିବା ସଂକ୍ରମଣ ଦେଖି ରାଜଧାନୀବାସୀଙ୍କୁ ତାଗିଦ କଲେ ମେୟର। ଏହା ସହ କୋଭିଡ କଟକଣାକୁ ସଠିକ୍ ଭାବରେ ପାଳନ କରିବା ଲାଗି ସମସ୍ତ ରାଜଧାନୀବାସୀଙ୍କୁ ହାତ ଯୋଡ଼ି ନିବେଦନ କଲେ ମେୟର ସୁଲୋଚନା ଦାସ। ତେବେ ପୂର୍ବରୁ ଭୁବନେଶ୍ୱରରେ ମାସ୍କକୁ ବାଧ୍ୟତାମୂଳକ କରିଛି ବିଏମ୍ସି। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ହେଲା ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଅଛି।
ତା ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଭୁବନେଶ୍ୱର ଅଧିକ କରୋନା ଆକ୍ରାନ୍ତ ବାହାରୁଛନ୍ତି। ତେଣୁ ଲଗାତାର ଭାବରେ ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ଆକ୍ସନକୁ ଆସିଛନ୍ତି ବିଏମ୍ସି। ରାଜଧାନୀରେ ମାସ୍କ ପିନ୍ଧିବାକୁ ପଡ଼ିବ, ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମେୟର କହିଅଛନ୍ତି। ପରବର୍ତ୍ତୀ ଖବର, କଞ୍ଜ୍ୟୁମର ରିଡ୍ରେସ୍ କମିଶନ ବଡ଼ ନିଷ୍ପତ୍ତି। 9% ସୁଧ ସହିତ ନିବେଶକଙ୍କୁ ରାଶି ପୈଠ ଲାଗି ସାହାରା ଇଣ୍ଡିଆକୁ ନିର୍ଦ୍ଦେଶ। ତେବେ ସାହାରା ଇଣ୍ଡିଆରେ ଦେଶରେ କୋଟି କୋଟି ଲୋକ ନିବେଶ କରିଛନ୍ତି। ତେବେ ଲୋକ ସେମାନଙ୍କର କଷ୍ଟାର୍ଜିତ ନିବେଶ ଫେରି ପାଇବା ଲାଗି ଏବେ ସରକାରୀ କାର୍ଯ୍ୟାଳୟଙ୍କର ଚକ୍କର କାଟୁଛନ୍ତି। ଗତ ଦିନରେ କମ୍ପାନୀ ପକ୍ଷରୁ ଏକ ପତ୍ର ଜାରି କରାଯାଇଥିଲା। ଏଥିରେ କମ୍ପାନୀ ନିବେଶକଙ୍କ ଜମା ସଚିବଙ୍କୁ ଦେଇଥିବା କହିଥିଲେ। ହେଲେ ଏବେ ବି ଅନେକ ନିବେଶକଙ୍କ ସେମାନେ ଜମା ଫେରି ପାଇବାକୁ ବାରଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି। ଏଥିରେ ଜନୈକ ନିବେଶକଙ୍କ ପିଟିସନ ଉପରେ ଶୁଣାଣି କରି ଜିଲ୍ଲା କଞ୍ଜ୍ୟୁମର ରିଡ୍ରେସ୍ କମିଶନ ବଡ଼ ରାୟ ଶୁଣାଇଛନ୍ତି। ସୂଚନା ଅନୁସାରେ ସିଦ୍ଧଭଲିଆ ଥାନା ପରସି ଗାଁର କେଶବ କୁମାର ସିଂ ସୂଚନା ଅନୁସାରେ ସିଦ୍ଧଭଲିଆ ଥାନା ପରସି ଗାଁର କେଶବ କୁମାର ସିଂ ସାହାରା ଇଣ୍ଡିଆର ବରୋଲି ଶାଖାରେ ସାହାରା କ୍ୟୁସୋପ ୟୁନିୟନ ପ୍ରଡକ୍ଟ ସ୍କିମ୍ରେ ତିନୋଟି ଫିକ୍ସ ଡିପୋଜିଟ୍ ମାଧ୍ୟମରେ 59,900 ଟଙ୍କା ଜମା କରିଥିଲେ। ଏହି ଜମା ପରିପକ୍ୱ ତିଥି ହୋଇଯାଇଥିଲେ ମଧ୍ୟ ସାହାରା ଇଣ୍ଡିଆ ତାଙ୍କ ଜମାରାଶି ଫେରାଉ ନଥିବା ସିଂ ଜିଲ୍ଲା କଞ୍ଜ୍ୟୁମର ରିଡ୍ରେସ୍ କମିଶନର ଅଭିଯୋଗ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ଟ୍ୱିଟରର କ୍ରୟ ଚୁକ୍ତି ରୁଦ୍ଧ କଲେ ଏଲନ୍ ମସ୍କ। ତେବେ ଟ୍ୱିଟରର କ୍ରୟ ଚୁକ୍ତିରୁ ଓହରିଗଲେ ଟେସ୍ଲା ମୁଖ୍ୟ ତଥା ବିଶ୍ୱର ସର୍ବାଧିକ ଧନଶାଳୀ ବ୍ୟକ୍ତି ଏଲନ୍ ମସ୍କ। ଏନେଇ ଏଲନ୍ ନିଜେ ସ୍ପଷ୍ଟ କରିଛନ୍ତି। ଚଳିତ ବର୍ଷ ଏପ୍ରିଲରେ 44 ବିଲିୟନ ଆମେରିକୀୟ ଡଲାର ମୂଲ୍ୟରେ ବିଶ୍ୱର ସର୍ବାଧିକ ଲୋକପ୍ରିୟ ମାଇକ୍ରୋ ବ୍ଲଗିଂ ଆପ୍ କିଣିବା ପାଇଁ ଟ୍ୱିଟର କର୍ତ୍ତୃପକ୍ଷ ଏଲନ୍ ମସ୍କଙ୍କ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ତେବେ ଗତ କିଛି ଦିନ ଧରି ଏଲନ୍ ମସ୍କ ଟ୍ୱିଟର ପୂର୍ବ ତଥା ସ୍ପାମ୍ ଓ ଫେକ୍ ଆକାଉଣ୍ଟ ସମ୍ପର୍କିତ ସୂଚନା ପାଇବା ପାଇଁ କମ୍ପାନୀ ନିକଟରେ ସର୍ତ୍ତାବଳୀ ରଖିଥିଲେ। ଏହିସବୁ ସୂଚନା ପ୍ରଦାନ କରିବାର ଟ୍ୱିଟର ସହମତି ପ୍ରକାଶ ନ କଲେ ଚୁକ୍ତି ରୁଦ୍ଧ କରିବା ନେଇ ସେ ମସ୍କ ପୂର୍ବରୁ ସୂଚନା ଦେଇସାରିଥିଲେ। ଆଜି ସେ ବିଧିବଦ୍ଧ ଭାବରେ ଚୁକ୍ତି ଖାରଜ କରୁଥିବା ଘୋଷଣା କରିଛନ୍ତି। ଏଲନ୍ ମସ୍କଙ୍କ ଏପରି ନିଷ୍ପତ୍ତି ପରେ ଟ୍ୱିଟର ତାଙ୍କ ନାମରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବୋଲି ମଧ୍ୟ ସୂଚନା ମିଳିଅଛି। ତେବେ ନିଷ୍ପତ୍ତି ସମ୍ପର୍କରେ ଏଲନ୍ ମସ୍କ ଓକିଲ କହିଛନ୍ତି, କ୍ରୟ ପୂର୍ବରୁ ଫେକ୍ ଓ ସ୍ପାମ୍ ଆକାଉଣ୍ଟ ସମ୍ପର୍କିତ ତଥ୍ୟ ଚାହିଁଥିଲେ ଏଲନ୍। କିନ୍ତୁ ଏକାଧିକ ଅନୁରୋଧ ପରେ ମଧ୍ୟ ସଂସ୍ଥା ଏନେଇ କୌଣସି ଆଗ୍ରହ ପ୍ରକାଶ କରିନଥିଲା। କମ୍ପାନୀର ବିଜନେସ୍ ଦୃଷ୍ଟିରୁ ଏପରି ତଥ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇନଥିବାରୁ ଚୁକ୍ତି ଖାରଜ କରିବା ପାଇଁ ନିଷ୍ପତ୍ତି ହୋଇଥିବା ଏଲନ୍ ମସ୍କ ଓକିଲ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ପ୍ରବଳ ବନ୍ୟା, ଗୋଟିଏ ପରିବାରରେ 8 ଜଣଙ୍କର ମୃତ୍ୟୁ। ତେବେ ପ୍ରବଳ ବର୍ଷା ଯୋଗୁଁ ପୂର୍ବ ଆଫଗାନିସ୍ତାନରେ ବନ୍ୟା ଆସିଅଛି। ଫଳରେ ଦେଶରେ ପୂର୍ବ ନୁରିସ୍ତାନ ପ୍ରାନ୍ତରେ ଗୋଟିଏ ପରିବାରର ସମସ୍ତ ସଦସ୍ୟ ସହିତ 8 ଜଣଙ୍କର ମୃତ୍ୟୁ ଘଟିଥିବା ଶନିବାର ଦିନ ସୂଚନା ମିଳିଅଛି। ଏକ ରିପୋର୍ଟ ଅନୁଯାୟୀ, ନୁରିସ୍ତାନ ରାଜ୍ୟ ବାମା ଜିଲ୍ଲାରେ କିଛି ଗାଁରେ ହଠାତ୍ ବନ୍ୟା ପାଣି ଆସିଯାଇଥିଲା। ଫଳରେ ଗୋଟିଏ ପରିବାର 8 ଜଣ ସଦସ୍ୟଙ୍କ ମୃତ୍ୟୁ ଘଟିଅଛି। ଏହି କିଛି ଦିନ ମଧ୍ୟରେ ଦେଶର ପରୱାନ, ପକ୍ତିଆ, ବର୍ଦ୍ଦକ ଏବଂ ଦକ୍ଷିଣ କାନ୍ଧାର ରାଜ୍ୟର ପ୍ରବଳ ବନ୍ୟା ଆସି ଅନେକ କ୍ଷୟକ୍ଷତି ଘଟାଇଅଛି। ପରବର୍ତ୍ତୀ ଖବର, ଦେଶ ଛାଡ଼ିଲେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ତେବେ ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଦେଶ ଛାଡ଼ି ପଳାୟନ କରିଛନ୍ତି। ବିକ୍ଷୋଭକାରୀମାନେ ରାଷ୍ଟ୍ରପତିଙ୍କ ବାସଭବନକୁ ଘେରିବା ସହ ରାଷ୍ଟ୍ରପତିଙ୍କ ଘରେ ପ୍ରବେଶ କରିବାକୁ ଉଦ୍ୟମ କରିଥିବା ବେଳେ ରାଜପକ୍ଷେ ପଳାୟନ କରିଛନ୍ତି। ସୁରକ୍ଷା କର୍ମୀମାନେ ତାଙ୍କୁ ନେଇ ନିରାପଦ ସ୍ଥାନରେ ଛାଡ଼ିଥିବା କୁହାଯାଉଅଛି। ଦେଶରେ ଚାଲୁଥିବା ଅର୍ଥନୈତିକ ସଙ୍କଟ ମଧ୍ୟରେ ଜନସାଧାରଣଙ୍କ ବିରୋଧ ପ୍ରଦର୍ଶନ ଜାରି ରହିଅଛି। ଦେଶରେ ତୈଳ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ଅଭାବ ମଧ୍ୟରେ ଲୋକମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଶନିବାର ଦିନ ବିକ୍ଷୋଭକାରୀମାନେ ରାଷ୍ଟ୍ରପତିଙ୍କ ଇସ୍ତଫା ଦାବି କରି ରାଷ୍ଟ୍ରପତି ଗୋଟାବାୟ ରାଜପକ୍ଷେ ବାସଭବନରୁ ଘେରି ରହିଥିଲେ। ସମ୍ବାଦ ସରବରାହ ସଂସ୍ଥା ଏଏଫ୍ପି ଅନୁଯାୟୀ, ଏହି ବିକ୍ଷୋଭକାରୀମାନେ ରାଷ୍ଟ୍ରପତିଙ୍କ ବାସଭବନରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଏହି ସମ୍ପର୍କରେ ସୁରକ୍ଷାକର୍ମୀଙ୍କ ସହାୟତାରେ ରାଷ୍ଟ୍ରପତି ଗୋଟାବାୟ ରାଜପକ୍ଷେ ତାଙ୍କ ବାସଭବନରୁ ପଳାୟନ କରିଥିଲେ। ପରବର୍ତ୍ତୀ ଖବର, ବର୍ଷାରେ 15 ଜଣଙ୍କର ମୃତ୍ୟୁ। ତେବେ ଅମରନାଥ ଗୁମ୍ଫା ନିକଟରେ ବାଦଲ ଫଟା ବର୍ଷା ହୋଇଅଛି। ଗତକାଲି ହୋଇଥିବା ଏହି ବାଦଲ ଫଟା ବର୍ଷାରେ 15 ଜଣ ପ୍ରାଣ ହରାଇଛନ୍ତି। ଅନେକ ନିଖୋଜ ଅଛନ୍ତି ଏବଂ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପିର ଯବାନ ଉଦ୍ଧାର କାମରେ ସାମିଲ ରହିଛନ୍ତି। ବାଦଲ ଫାଟିବା ପରେ ପାଣି ଅମରନାଥ ଗୁମ୍ଫା ନିକଟରେ ଥିବା ଟେଣ୍ଟକୁ ଧୋଇ ନେଇଗଲା। ଏଥିରେ ଭକ୍ତମାନେ ଆଶ୍ରୟ ନେଇଥିଲେ। ଏହାପରେ ଅମରନାଥ ଦର୍ଶନରେ ଯାଇଥିବା ଭକ୍ତଙ୍କ ମଧ୍ୟରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିଲା। ବାଦଲ ଫଟା ବର୍ଷା ଯୋଗୁଁ ଅନେକ ଭାସି ମଧ୍ୟ ଯାଇଥିଲେ। ଅମରନାଥ ଦର୍ଶନ ହେବା ପରେ ଆରମ୍ଭ ପ୍ରାୟ 8ରୁ 10 ହଜାର ଲୋକ ଦର୍ଶନ ପାଇଁ ଯାଇଛନ୍ତି। ଅମରନାଥଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଥିବା ବେଳେ ଏଭଳି ଦୁର୍ଘଟଣାଟି ଘଟିଅଛି। ତେବେ ପାଗ ଖରାପ ଥିବାରୁ ଉଦ୍ଧାର କାମ ବାଧାପ୍ରାପ୍ତ ହୋଇଅଛି। ଏହାଛଡ଼ା ସେଠାକାର ଭୌଗୋଳିକ ସ୍ଥିତି ଓ ଉଚ୍ଚତା ଉଦ୍ଧାରକାରୀ ଟିମ୍ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ପ୍ରବଳ ପାଣି ଯୋଗୁଁ 30ରୁ 40 ଟେଣ୍ଟ ଭାଙ୍ଗି ଯାଇଥିବା ଅନୁମାନ କରାଯାଉଅଛି।
ପରବର୍ତ୍ତୀ ଖବର, ଯେକୌଣସି ଖେଳାଳିଙ୍କୁ ଦଳରୁ ବାହାର କରାଯାଇପାରେ, ସେ କୋହଲି ହୁଅନ୍ତୁ କିମ୍ବା ଅନ୍ୟ କେହି, ବିସିସିଆଇ ଅଧିକାରୀଙ୍କ ବଡ଼ ବୟାନ। ତେବେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ଏବେ କ୍ୟାରିୟରର ସବୁଠାରୁ ଖରାପ ଫର୍ମ ଦେଇ ଗତି କରୁଛନ୍ତି। କ୍ରିକେଟରେ ତିନୋଟି ଯାକ ଫର୍ମାଟରେ ରନ୍ କରିବାରେ ଅସମର୍ଥ ହୋଇଛନ୍ତି ବିରାଟ। ଗତ 2.5 ବର୍ଷ ହେଲା ଟେଷ୍ଟ, ଦିନିକିଆ କିମ୍ବା ଟ୍ୱେଣ୍ଟି-20 କୌଣସି ବି ଫର୍ମାଟରେ କୋହଲି ଶତକ ହାସଲ କରିବାକୁ ସକ୍ଷମ ହୋଇନାହାନ୍ତି। ତାକୁ ନେଇ ଅନେକ ପୂର୍ବତନ କ୍ରିକେଟର ବାରମ୍ବାର ତୀବ୍ର ସମାଲୋଚନା ମଧ୍ୟ କରୁଛନ୍ତି। ବିରାଟ କୋହଲିଙ୍କ ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ତାଙ୍କ ପ୍ରଶଂସକ ମଧ୍ୟ ନିରାଶ ହୋଇଛନ୍ତି। ଦୀର୍ଘଦିନ ହେଲା କୋହଲି ରନ୍ କରିବାରେ ସକ୍ଷମ ହୋଇପାରୁନାହାନ୍ତି। ଏପରିକି କୋହଲିଙ୍କୁ ଦଳରୁ ବାଦ ନେବା ପାଇଁ ମଧ୍ୟ ବିଭିନ୍ନ ମହଲରେ ଦାବି ହେଉଅଛି। କିଛି ପୂର୍ବତନ କ୍ରିକେଟର ଏହି ସମୀକ୍ଷକ କୋହଲିଙ୍କୁ ସୁଯୋଗ ଦେବାକୁ କହୁଛନ୍ତି। ଏହାରି ମଧ୍ୟରେ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ ସାମ୍ନାକୁ ଆସିଅଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ଜଣେ ଅଧିକାରୀ କହିଛନ୍ତି, ଭଲ ପ୍ରଦର୍ଶନ ଆଧାରରେ ଟିମ୍ରେ ଖେଳାଳିଙ୍କୁ ସୁଯୋଗ ମିଳିଥାଏ। କାହାକୁ ରଖାଯିବ, କିଏ ବାଦ ପଡ଼ିବେ, ତାହା ପ୍ରଦର୍ଶନକୁ ଦେଖି ନିର୍ଦ୍ଧାରଣ ମଧ୍ୟ କରାଯାଇଥାଏ। ଏଥିରେ କାହାକୁ ବି ବାଦ ଦିଆଯାଇପାରେ, ସେ ବିରାଟ କୋହଲି ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଖେଳାଳି ହୁଅନ୍ତୁ। ପରବର୍ତ୍ତୀ ଖବର, ବାଦଲ ଫଟା ବର୍ଷା ଯୋଗୁଁ ନୁହେଁ, ଅମରନାଥରେ ଅଚାନକ ବନ୍ୟା, ସ୍ଥାନୀୟ ବର୍ଷା ରଚିଛି ବିତ୍ପାତ। ତେବେ ଦକ୍ଷିଣ କାଶ୍ମୀର ଅମରନାଥ ଗୁମ୍ଫା ନିକଟରେ ଶୁକ୍ରବାର ଆସିଥିବା ଅଚାନକ ବନ୍ୟା ବାଦଲ ଫାଟିବା କ୍ଲାଉଡ୍ ବର୍ଷ୍ଟ ଯୋଗୁଁ ନୁହେଁ ବୋଲି ଭାରତୀୟ ପାଣିପାଗ ଆଇଏମ୍ଡି ଶନିବାର ଦିନ ସ୍ପଷ୍ଟ କରିଅଛି। ଅତ୍ୟଧିକ ସ୍ଥାନୀୟ ବର୍ଷା ଯୋଗୁଁ ଏପରି ପରିସ୍ଥିତିଟି ସୃଷ୍ଟି ହୋଇଥିବା ବୋଲି ଆଇଏମ୍ଡି କହିଅଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା କୋଭିଡ ସଂକ୍ରମଣ, ରେଡ୍ ଜୋନ୍କୁ ଫେରିଲା ଖୋର୍ଦ୍ଧା ଜିଲ୍ଲା, କଟକ ଓ ପୁରୀ ବି ସାମିଲ। ତେବେ ରାଜ୍ୟର ଉପର ମୁହାଁ କରୋନା ଗ୍ରାଫ, ବଢ଼ି ଚାଲିଛି କୋଭିଡ ସଂକ୍ରମଣ। ତୃତୀୟ ଲହର ପରେ ପ୍ରଥମ ଥର ପାଇଁ ରାଜ୍ୟରେ 500 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ରେଡ୍ ଜୋନ୍କୁ ଫେରିଲା ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ସହ ପୁରୀ, କଟକ ମଧ୍ୟ ରେଡ୍ ଜୋନ୍କୁ ଫେରିଅଛି। ଖୋର୍ଦ୍ଧା ଜିଲ୍ଲାରେ ଟିପିଆର୍ 10.61, ପୁରୀରେ 8.13 ଓ କଟକରେ 7.7 ରହିଅଛି। ସେପଟେ ରାଜ୍ୟର ସବୁଠୁ ଅଧିକ ସଂକ୍ରମିତ ଭୁବନେଶ୍ୱରରେ ବାହାରୁଥିବାରୁ ଏହାକୁ ନଜରରେ ରଖି ରାଜଧାନୀବାସୀଙ୍କୁ ତାଗିଦ କଲେ ମେୟର। ପୂର୍ବରୁ ଭୁବନେଶ୍ୱରରେ ମାସ୍କକୁ ବାଧ୍ୟତାମୂଳକ କରିଛି ବିଏମ୍ସି। ଗତ କିଛିଦିନ ହେଲା ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଅଛି। ସେଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ରାଜଧାନୀରେ ମାସ୍କ ପିନ୍ଧିବାକୁ ପଡ଼ିବ, ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମେୟର କହିଛନ୍ତି। ପୂର୍ବଭଳି ମଧ୍ୟ ଫାଇନ୍ କଟାଯିବ ବୋଲି ତାଗିଦ କରିଛନ୍ତି ଭୁବନେଶ୍ୱର ମେୟର। ଉଲ୍ଲେଖଯୋଗ୍ୟ ଯେ ଏପର୍ଯ୍ୟନ୍ତ ରାଜ୍ୟରେ 12,92,928 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 12,80,954 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 2795 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ପରବର୍ତ୍ତୀ ଖବର, 10 ମାସର ଶିଶୁକୁ ମିଳିଲା ରେଳ ବିଭାଗରେ ନିଯୁକ୍ତି, 18 ବର୍ଷର ହେଲେ କାମରେ ଯୋଗ ଦେବେ। ତେବେ ଗୋଟେ ଛୋଟ ଶିଶୁ ପାଇଁ ଭାରତୀୟ ରେଳ ବିଭାଗ ତରଫରୁ ଏମିତି ଏକ ପଦକ୍ଷେପ ନିଆଯାଇଅଛି, ଯାହାକୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଅଛି। ଛତିଶଗଡ଼ରେ ଏକ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଏକ 10 ମାସର ଶିଶୁକୁ ଅନୁକମ୍ପା ଆଧାରରେ ଚାକିରିଟିଏ ମିଳିଅଛି। ଏହି ଶିଶୁକୁ ଚାକିରି ସହିତ ସେହି ସମସ୍ତ ସୁବିଧାର ସୁଯୋଗ ଦିଆଯିବ, ଯାହା ସାଧାରଣତଃ ରେଳ କର୍ମଚାରୀଙ୍କୁ ମିଳିଥାଏ। ଅଧିକାରୀଙ୍କ କହିବା ଅନୁଯାୟୀ, ଶିଶୁଟି 18 ବର୍ଷର ହେବା ପରେ ରେଳ ବିଭାଗରେ କାମ କରିପାରିବ। ସେ ଏହା ମଧ୍ୟ କହିଛନ୍ତି, ରାଜ୍ୟ ଇତିହାସରେ ପ୍ରଥମ ଥର ପାଇଁ ଏମିତି ଏକ ଶିଶୁକୁ ଅନୁକମ୍ପା ଭାବରେ ଏହି ସୁବିଧାଟି ମିଳିଅଛି। ସାଧାରଣତଃ କୌଣସି ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ସେମାନଙ୍କ ପରିବାରର ଜଣେ କେହି ଅନୁକମ୍ପା ଆଧାରରେ ନିଯୁକ୍ତି ଦିଆଯାଇଥାଏ, ଯାହାକୁ ତତ୍କାଳ ସହାୟତା ଭାବରେ ଧରାଯାଏ। ଦକ୍ଷିଣ ପୂର୍ବ ମଧ୍ୟ ରେଳ ତରଫରୁ ଏକ ବୟାନରେ କୁହାଯାଇଅଛି, ଗତ ଜୁଲାଇ 4 ତାରିଖରେ ଏଇସିଆର ରାୟପୁର ରେଳମଣ୍ଡଳର କାର୍ମିକ ବିଭାଗରେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଏକ 10 ମାସର ଶିଶୁ ନାଁରେ ପଞ୍ଜୀକରଣ କରାଯାଇଅଛି। ପରବର୍ତ୍ତୀ ଖବର, ପ୍ରାର୍ଥିତ୍ୱ ଘୋଷଣା କଲେ ଋଷି ସୁନକ। ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ଦାବି ଉପସ୍ଥାପନ କଲେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ସେନେ ଏକ ଭିଡ଼ିଓ ଜାରି କରି ଋଷି କହିଛନ୍ତି, କନଜରଭେଟିଭ ଦଳର ପରବର୍ତ୍ତୀ ନେତା ଆପଣଙ୍କର ବ୍ରିଟେନର ପ୍ରଧାନମନ୍ତ୍ରୀ ପଦ ପାଇଁ ମୁଁ ପ୍ରାର୍ଥୀ ହେଉଅଛି। ବ୍ରିଟିଶବାସୀଙ୍କୁ ଆହ୍ୱାନ ଦେଇ ନିଜ ପରିଚୟ ଅତୀତକୁ ସାର୍ବଜନୀନ କରି ଋଷି କହିଛନ୍ତି, ଆସନ୍ତୁ ପୁଣି ଥରେ ଦେଶକୁ ଏକାଠି କରିବା, ଅର୍ଥନୀତିକୁ ପୁନଃ ସୁଦୃଢ଼ କରିବା, ନୂଆ ଇଂଲଣ୍ଡ ଗଠନ କରିବା। ଆଜି ଆମର ଏକ ଦୃଢ଼ ନିଷ୍ପତ୍ତି ଭବିଷ୍ୟତ ପାଇଁ ଉଜ୍ଜ୍ୱଳମୟ ହେବ। ଋଷି ପ୍ରଧାନମନ୍ତ୍ରୀ ପ୍ରାର୍ଥିତ୍ୱ ପାଇଁ ବିଧିବଦ୍ଧ ଭାବରେ ପ୍ରଚାର ମଧ୍ୟ ଆରମ୍ଭ କରିଛନ୍ତି। ଋଷି ସୁନକ ଭାରତୀୟ ବଂଶୋଦ୍ଭବ ହୋଇଥିବା ବେଳେ ତାଙ୍କର ପିତାମାତା ପଞ୍ଜାବର ମୂଳ ବାସିନ୍ଦା ରହିଥିଲେ ବୋଲି ଜଣାପଡ଼ିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।